ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ବର୍ଷର ଏହି କେତୋଟି ଦିନ ବରଗଡ଼ ଏବଂ ଅମ୍ବାପାଲିବାସୀଙ୍କ ସବୁଠୁ ସ୍ୱତନ୍ତ୍ର। ଦ୍ୱାପର ଯୁଗର ଭଗବାନ କୃଷ୍ଣ ଓ ବଳରାମଙ୍କ ଲୀଳାଖେଳା, ମହାରାଜ କଂସଙ୍କ ରାଜୁତି, ଏସବୁକୁ ପ୍ରତ୍ୟକ୍ଷ ଭାବେ ଅନୁଭବ କରିବାକୁ ଅବସର ଆଣିଦିଏ ବରଗଡ଼ ଧନୁଯାତ୍ରା। କଳାକାରଙ୍କ ନିଖୁଣ ଅଭିନୟ ସହିତ ସାମାଜିକ ବାର୍ତ୍ତା ବହନ କରୁଥିବା ଏହି ଯାତ୍ରା ବର୍ଷ ପରେ ବର୍ଷ ଦର୍ଶକଙ୍କୁ ଅଭିଭୂତ କରିଆସିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଉ ଏକ ପ୍ରମୁଖ ଆକର୍ଷଣ ହେଉଛି 11 ଦିନର ରାଜା ମହାରାଜ କଂସଙ୍କର ନିଆରା ଦଣ୍ଡବିଧାନ। ସେ ସାଧାରଣ ଜନତା ହୁଅନ୍ତୁ କି ଉଚ୍ଚ ପଦାଧିକାରୀ, ଯଦି କୌଣସି ତ୍ରୁଟି କରନ୍ତି କଂସାସୁରଙ୍କଠାରୁ ଦଣ୍ଡ ଭୋଗିବା ସୁନିଶ୍ଚିତ। କିଏ ଅର୍ଥ ଜରିମାନା ଦେଇ ମହାରାଜଙ୍କୁ କ୍ଷମା ପ୍ରାର୍ଥନା କରିଥାଏ ତ ଆଉ କିଏ ବସ୍ ଉଠେଇ ପ୍ରାୟଶ୍ଚିତ କରିଥାଏ।
ସୁସଜ୍ଜିତ ହାତୀ ପିଠିରେ ବସିଛନ୍ତି ମହାରାଜା କଂସ, କରୁଛନ୍ତି ନଗର ପରିଭ୍ରମଣ। ସାଙ୍ଗରେ ଅଛନ୍ତି ମନ୍ତ୍ରୀ, ପାତ୍ରମନ୍ତ୍ରୀ, ସେନାପତି ଓ ସୈନ୍ୟଗଣ। ସେମାନେ ବି ବୀର ଦର୍ପରେ ଆଗକୁ ମାଡ଼ି ଯାଉଛନ୍ତି। ହଠାତ୍ ମହାରାଜ କଂସ ଟାଉନ ଥାନା ପରିସରରେ ପହଞ୍ଚିଥିଲେ। ଆଇନସେବା ବିଷୟରେ ପଚାରି ବୁଝିଥିଲେ। ଦୋଷ କରିଥିବା ଦୁଇ ବ୍ୟକ୍ତିଙ୍କୁ କାନ ଧରି ଉଠ ବସ୍ କରାଇଥିଲେ।
कंस महाराज की जय।
ଆଜି ଦିଗ୍ବିଜୟ ପଥ ବାହାରିଥିଲି ୟୁକୋ ବ୍ୟାଙ୍କକୁ, ତା ସହିତ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ଯାଇଥିଲି। ସେଇଠି ତଦାରଖ କରି ଦେଖିଲି ମୋରି ଅଜାଣତରେ ଗୋପପୁରବାସୀଙ୍କୁ ଅର୍ଥ ଦିଆଯାଉଥିଲା ବିଶାଳ ଅଟ୍ଟାଳିକା ତିଆରି କରିବା ପାଇଁ। ସେଥିପାଇଁ ତାଙ୍କୁ ଜରିମାନା କରିଛି 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ମହାରାଜ କଂସ ଗୋଟେ ମହାରାଜ ଆଉ ଆମେ ସବୁ ପ୍ରଜା ଥିସୁଁ। ଆଉ 11 ଦିନ ଧନୁଯାତ୍ରା ଭିତରେ ମହାରାଜ କଂସ ପ୍ରଶାସନିକ ଅଧିକାରୀଠୁ ନେଇକରି ସାଧାରଣ ଜନତା ତକ ସମସ୍ତଙ୍କୁ ସେ ଯାହାର ଯେନ ଭୁଲ ଦେଖିଲେ ସେ ଫାଇନ୍ କରସନ୍ ଆଉ ଆମେ ତାହାକି ଗ୍ରହଣ କରସୁଁ। ଆମ ଯେଉଁ ରାସ୍ତାରେ ମହାରାଜ ଗଲା ସମୟରେ ବାଲି ଧୂଲି କାହା ଇଟା ପକାଇ ଦେଇଥିବ, ଯେଉଁ ରାସ୍ତା ଜାମ୍ ହୋଇଥାଏ, ଗାଡ଼ି ମଟର ଆଦି ଯେଉଁ ସବୁ କାର୍ ଗୁଡ଼ା ମଝା ରାସ୍ତାରେ ରହିଥାଏ, ଟ୍ରାଫିକ୍ ଜାମ୍ କରିଥାନ୍ତି, ସେହି କାର୍ ମାଲିକ ଗୁଡ଼ାକୁ ବି ଫାଇନ୍ କରନ୍ତି।
ଶାସ୍ତି ଦେବାର ଗୋଟେ ଦୃଷ୍ଟାନ୍ତମୂଳକ ଅଭିନୟଟା କରି ସେ ସମାଜକୁ ଗୋଟେ ପଜିଟିଭ୍ ବାର୍ତ୍ତା ଦେବା ପାଇଁ ଗୋଟେ ପ୍ରୟାସ, ଯେଉଁଥିରେ କି ଆଗ କାଳରେ ଯେମିତି ରାଜା ମହାରାଜାମାନେ ଦଣ୍ଡ ଦେଉଥିଲେ, ସେଇଭଳିଆ ଗୋଟେ ଅଭିନୟ ଆକାରରେ ସମାଜକୁ ସୂଚାଇଲେ ଯେ ଭଲ କାମ କଲେ ପୁରସ୍କୃତ କରିବେ ନିଶ୍ଚିତ ଭାବରେ, ଆଉ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କରେ, ଅନ୍ୟାୟ ନୀତି କାର୍ଯ୍ୟ କଲେ ତାଙ୍କୁ ଦଣ୍ଡିତ କରିବେ।
ଧନୁଯାତ୍ରାର ଷଷ୍ଠ ଦିବସରେ ମହାରାଜ କଂସଙ୍କର ହେଉଥିବା ରଙ୍ଗସଭା ସମସ୍ତଙ୍କ ପାଇଁ ନିଆରା। କାରଣ ମଥୁରାଧିପତି ମହାରାଜ କଂସ ଜିଲ୍ଲାର ମୁଖ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଦରବାରରେ ଉପସ୍ଥିତ କରାଇ ଜିଲ୍ଲାରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନାର ହିସାବ କିତାବ କରନ୍ତି। ଦୋଷ ତ୍ରୁଟି କରିଥିବା ଅଧିକାରୀମାନଙ୍କୁ ଅର୍ଥ ଦଣ୍ଡରେ ଦଣ୍ଡିତ କରନ୍ତି। ଉତ୍ତମ କାର୍ଯ୍ୟ କରିଥିବା ଅଧିକାରୀଙ୍କୁ ପୁରସ୍କୃତ କରିଥାନ୍ତି। ମହାରାଜ କଂସଙ୍କ ଆଦେଶକୁ ସାଦରରେ ଗ୍ରହଣ କରନ୍ତି ସମସ୍ତ ପ୍ରଶାସନିକ ଅଧିକାରୀଗଣ।
ମହାମନ୍ତ୍ରୀ, ମହାରାଜ, ସୈନ୍ୟମାନଙ୍କୁ ଏମିତି ଭାବରେ
ଧନୁଯାତ୍ରାରେ ମହାରାଜା କଂସଙ୍କୁ ଜଣେ ଅସାଧାରଣ ଚରିତ୍ର ଭାବେ ଚିତ୍ରଣ କରାଯାଇଥାଏ, ଯେମିତି ସେ ସତସତିକା ଦ୍ୱାପର ଯୁଗର ସେହି ପ୍ରବଳ ପ୍ରତାପୀ ମହାରାଜ କଂସ। କଂସଙ୍କ ରାଜଦରବାର ରଙ୍ଗମହଲରେ ବିଭିନ୍ନ କାର୍ଯ୍ୟକ୍ରମ ଦର୍ଶକଙ୍କ ପାଇଁ ସାଜିଥାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ନାଟ୍ୟ ଅଭିନୟରେ ବିଭିନ୍ନ ଦୃଶ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥାଏ ଧନୁଯାତ୍ରାର ପରିବେଶରେ।
ସେଠି ତ ମହାରାଜ ବହୁତ ରାଗିଗଲେ, କିନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ାକ ଉଠେଇଲେ ମୁଁ ତାକୁ ସେ ହଁ ପ୍ରଶ୍ନ ଉଠେଇଥିଲେ ଏଇଟା ଯେ ମିଟର ଗୁଡ଼ାକ ଫାଷ୍ଟ ଚାଲୁଛି ଆଉ ପୋଲ୍ ଗୁଡ଼ାକ ସବୁ ମାନେ ତାର ଝୁଲିକିରି ଅଛି, ଭୋଲ୍ଟେଜ୍ ଲୋ ଅଛି, ଏ ତିନିଟା ପଏଣ୍ଟ ଉଠେଇଥିଲେ।
ସେ ବିଷୟରେ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମର ଯେତିକି ବି ମିଟର ଆସୁଛି ସବୁ ଟେଷ୍ଟେଡ୍ ମିଟର ଅଛି ଆଉ ତାର ଟେଷ୍ଟ ସାର୍ଟିଫିକେଟ୍ସ ଗୁଡ଼ାକ ଅଛି ଆମ ପାଖରେ।
କଂସ ରାଜା ତାଙ୍କ ରାଜଦରବାରକୁ ମୋତେ ଡକାଇଥିଲେ ଏବଂ ଏହି ରାଜଦରବାରରେ ତାଙ୍କ ପ୍ରଜାଙ୍କର ଅଭିଯୋଗ ଥିଲା ଯେ ଠିକ୍ ସମୟରେ ଔଷଧ ପାଉନାହାନ୍ତି ଏବଂ ଡାକ୍ତରମାନେ ଅବହେଳା କରୁଛନ୍ତି। ସେ ଦୁଇଟା ଜିନିଷ ଉପରେ ମୁଁ ବିସ୍ତୃତ ଭାବେ କହିଲି। ଆମର ବାୟୋମେଟ୍ରିକ୍ସ ଲାଗିଛି, ଡାକ୍ତରମାନଙ୍କର ଅବହେଳା ହେବାର ସମ୍ଭାବନା ନାହିଁ। ସେମିତି ଆମେ ନିରାମୟ ଯୋଜନାରେ 24 ଘଣ୍ଟା ଔଷଧ ଯୋଗାଇ ଦେଉଛୁ, ଉନ୍ନତ ମାନର ଔଷଧ ଯୋଗାଇ ଦେଉଛନ୍ତି।
ମହାରାଜ କଂସ ଆଜି ମୋତେ ନିର୍ଦ୍ଦେଶ ଦେଲେ ଯେ ସେଟା କେତେ ତାରିଖ ଭିତରେ ସେ ରେଲୱେ ଓଭର ବ୍ରିଜ୍ର ଭୂମି ଅଧିଗ୍ରହଣ କାମଟା ସମାପ୍ତ ହେବ। ତ ମୁଁ ମହାରାଜ କଂସଙ୍କୁ ଏବଂ ମଥୁରା ନଗରୀରେ ବଚନ ଦେଇଛି ଯେ ଜାନୁଆରୀ 15 ସୁଦ୍ଧା ସମସ୍ତେ ଯେତେ ଅଛନ୍ତି 51 ଜଣ ପ୍ରଜା ସମସ୍ତଙ୍କର ପଇସା ପ୍ରାପ୍ୟ ହୋଇପାରିବ ତାଙ୍କୁ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 11 ଦିନର ରାଜା ହେଉଛନ୍ତି ପ୍ରବଳ ପ୍ରତାପୀ ମହାରାଜା କଂସ। ମହାରାଜାଙ୍କ ନୀତି, ନିର୍ଦ୍ଦେଶ, ଅନୁଶାସନ ହିଁ ଏଠାରେ ସର୍ବମାନ୍ୟ, ଯାହା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ରତାକୁ ପ୍ରତିପାଦିତ କରିଥାଏ ଆଉ ଜଣେ ଉତ୍ତମ ଶାସକର ଶାସନକୁ ପରିବ୍ୟାପ୍ତ କରିଥାଏ। ବରଗଡ଼ରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ମହାରାଜ କଂସଙ୍କ ସଚେତନତା ବାର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ କଂସାସୁର। ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫାଇଦା ନେବା ପାଇଁ ଜନସାଧାରଣଙ୍କ ସମ୍ମୁଖରେ ପଥପ୍ରାନ୍ତ ନାଟକ ଓ ଗୀତ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଷ୍ଟଲକୁ ଖୋଦ୍ ମହାରାଜା କଂସ ଆସି ଉତ୍ସାହିତ କରିଥିଲେ।
କଳିଙ୍ଗ ଯୁବରାଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା କରିଛନ୍ତି। ଏଥିପାଇଁ ପ୍ରଜାମାନଙ୍କର ସବୁଠାରୁ ସୁଖ ଦୁଃଖରେ ଏଇଟା ସାଥୀ ହୋଇ ରହିବ। ଏଥିପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ତାର ସୁଯୋଗ ନେଇ ସମସ୍ତେ ଯଦି କେହି ରୋଗୀ ହୋଇ ଆସେ, ଯାହାର ଶରୀର ଯଦି ସୁସ୍ଥ ନାହିଁ, ମୁଖ୍ୟ ଚିକିତ୍ସାଳୟକୁ ଆସି ମୁଖ୍ୟ ଚିକିତ୍ସକ ସହିତ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସାକ୍ଷାତ କରନ୍ତୁ ଆଉ ତାର ଫାଇଦା ଉଠାନ୍ତୁ। ଏଇଟା ହେଉଛି ମହାରାଜଙ୍କର ଆଦେଶ।
ମହାରାଜ ଭାବରେ ତ ନିଶ୍ଚିତ ରୂପେ ତାଙ୍କର ଗୋଟେ ଅଲଗା ପରିଚୟ ଅଛି। ୟାର ଆଗରୁ ମଧ୍ୟ ସେ 8 ବର୍ଷ କଂସ ମହାରାଜରେ ଅଭିନୟ କରିଥିଲେ। ତେଣୁକରି ଆମେମାନେ ଯେଉଁ ଜାଗାରେ ବି ଯାଉଁ, ଏକ ତ CDMO ଗାଡ଼ି କିମ୍ବା ଆମ୍ବୁଲାନ୍ସ ବାଲା ଲୋକଙ୍କର ଗୋଟେ ଛାଡ଼ି ଦିଅନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ବି ଏଇ ମହାରାଜ କଂସକୁ ମହାରାଜ ବୋଲି ନମସ୍କାର କରି ଛାଡ଼େ। ସବୁ ଜାଗାରେ ଟ୍ରାଫିକ୍ ଜାଗାରେ ବି ଆମକୁ ଆଗେ ଛାଡ଼ି ଦିଅନ୍ତି କେବଳ ଆମର ଏଇ ଡ୍ରାଇଭର ପାଇଁ। ଆମେମାନେ ପୂର୍ଣ୍ଣ ମାତ୍ରାରେ ଗର୍ବିତ। ଆଉ ସେ ଯେହେତୁ ଏଥର ଆଉଥରେ ସୁଯୋଗ ପାଇଲେ, ମୁଁ ଅତ୍ୟନ୍ତ ଖୁସି ଏବଂ ଆମର ସମସ୍ତ କର୍ମଚାରୀ ମଧ୍ୟ ସମସ୍ତେ ଖୁସି ଅଛନ୍ତି ଏବଂ ଆମେ ତାର ଉନ୍ନତି କାମନା କରୁଛୁ। ସେ ଯେମିତି ଭଲ ଭାବରେ ଏଥର ଅଭିନୟ କରିବ ଏବଂ ବର୍ଷକୁ ବର୍ଷ ଏମିତି ତାର ଚାଲୁ ରହିବ, ଆମେ ସେଇଟା ଆଶା କରୁଛୁ।
ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହାତୀ, ଘୋଡ଼ା ଏବଂ ଓଟ। ମହାରାଜ କଂସ ହାତୀ ପିଠିରେ ବସି ପ୍ରତିଦିନ ନଗର ଭ୍ରମଣରେ ଯାଉଥିବା ବେଳେ ତାଙ୍କ ମନ୍ତ୍ରୀ ଏବଂ ସୈନ୍ୟବାହିନୀ ଘୋଡ଼ା ଏବଂ ଓଟ ପିଠିରେ ବସି ଯାଇଥାନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥାଏ।
ଧନୁଯାତ୍ରା ସମୟରେ ବରଗଡ଼ ସହର ପାଲଟିଥାଏ ମଥୁରା ନଗରୀ। ଆମ୍ବାପାଲି, ଗୋପପୁର ଏବଂ ଯମୁନା ନଦୀରେ ପରିବର୍ତ୍ତିତ ହୋଇଥାଏ ଜିରା ନଦୀ। ତେବେ ପୌରାଣିକ ଯୁଗ ଭଳି ମହାରାଜ କଂସ, ତାଙ୍କର ମନ୍ତ୍ରୀଗଣ ହାତୀ, ଘୋଡ଼ା ଏବଂ ଓଟ ପିଠିରେ ବସି ନଗର ପରିକ୍ରମା କରିଥାନ୍ତି। ଏଥିପାଇଁ ବହୁ ପୂର୍ବରୁ ଅନ୍ୟ ରାଜ୍ୟରୁ ହାତୀ, ଘୋଡ଼ା ଓ ଓଟ ଆସିଥାଏ। ହାତୀ, ଘୋଡ଼ା ଏବଂ ଓଟ ପିଠିରେ ମହାରାଜ କଂସ ଏବଂ ପରିଷଦ ବର୍ଗଙ୍କୁ ନଗର ଭ୍ରମଣ କଲାବେଳେ ବେଶ୍ ଖୁସି ଅନୁଭବ କରିଥାନ୍ତି ମହନ୍ତଗଣ।
ହାତୀରେ ନଗର ପରିକ୍ରମା କରିବା ସମୟରେ ବହୁତ ସୁନ୍ଦର ଲାଗେ, ପ୍ରଜାମାନେ ବହୁତ ସୁନ୍ଦର ସମ୍ମାନ ଦିଅନ୍ତି।
ଯେତେବେଲେ ଆମର୍ ଧନୁଯାତ୍ରା ଆରମ୍ଭ ହେସି, ଯିଏ ଯେନୁ ଥିସନ୍ ସଭେ ଦୌଡ଼ି ଆସନ୍। ଧନୁଯାତ୍ରା ଷ୍ଟାର୍ଟ ହେବାର୍ ଆଘନୁ ହାତୀ, ଓଟ, ଘୋଡ଼ା ସମସ୍ତେ ଆସିକରି ଯେତେବେଲେ ପଡ଼ା ପଡ଼ାନୁ ବୁଲସନ୍, ହେତେବେଲୁ ସେ ଲାଗ୍ସି ଧନୁଯାତ୍ରା ଆରମ୍ଭ ହେଇଗଲାନ। ଆଉ ଧନୁଯାତ୍ରା ବିନା ହାତୀ ଘୋଡ଼ା ଓଟର ବିନା ଅଧୁରା ଏ। ଯେତେବେଲେ ମହାରାଜ କଂସ ହାତୀ ପିଠିରେ ବସିକରି ଯାଏସନ୍ ଆଉ ମନ୍ତ୍ରୀମାନେ ଓଟର ପିଠିରେ, ଘୋଡ଼ା ପିଠିରେ ବସିକରି ଯାଏସନ୍, ଆମକୁ ଏନ୍ତା ଲାଗ୍ସି ଯେ ଆମେ ଦ୍ୱାପର ଯୁଗକେ ପଲେଇ ଆଇଲୁନ। ସେମାନଙ୍କର ବିନା ଆମର ଧନୁଯାତ୍ରା ପୁରା ଅଧୁରା ଏ।
ଦ୍ୱାପର ଯୁଗରେ ଆମେ ଶୁଣିଥିଲୁ ଯେ ହାତୀ ଘୋଡ଼ା ସବୁ ଓଟ ଥାଇକିରି କଂସ ମହାରାଜ ଉପରେ ବସିକିରି ଯାଉଥିଲେ, କିନ୍ତୁ ଆଜି ଆମର ବରଗଡ଼ ଧନୁଯାତ୍ରାରେ ସଦ୍ୟ ଆମେ ଦେଖୁଛୁ ଯେ କଂସ ମହାରାଜ ଓ ହାତୀ ଉପରେ ବସିକରି ଓଟ ଯାଉଛି, ମହାମନ୍ତ୍ରୀମାନେ ଯାଉଛନ୍, ଘୋଡ଼ା ହାତୀ ସବୁ ଏସବୁ ନାଇଁ ହେଲେ ଆମର ବରଗଡ଼ ଧନୁଯାତ୍ରାର ପରିକଳ୍ପନା ନାଇଁ ହେଇପାରେ। ଆର୍ ହାତୀ ପିଠିରେ ଯେତେବେଳେ ଯାଉଛନ୍ କଂସ ମହାରାଜ ବରଗଡ଼ ଯାତ୍ରାରେ ବହୁତ ଆନନ୍ଦ ଲାଗ୍ସି। ଆଉ ମଝି ମଝିରେ ସେ ଯେନ୍ ହିସାବରେ ମାନେ ତାଙ୍କର ଠାଣି ଦେଖାଉଛନ୍, ବହୁତ ବଢ଼ିଆ ବରଗଡ଼ ଧନୁଯାତ୍ରାକେ ଆର୍ ଉପରକେ ନେଇଯାଉଛନ୍।
ଧନୁଯାତ୍ରା ଆରମ୍ଭ ପୂର୍ବରୁ ବରଗଡ଼ରେ ହାତୀ, ଘୋଡ଼ା ଓ ଓଟଙ୍କୁ ଦେଖିଲେ ଧନୁଯାତ୍ରା ଆସିଗଲା ବୋଲି ଭାବିନିଅନ୍ତି ବରଗଡ଼ବାସୀ। ତେବେ ଧନୁଯାତ୍ରାରେ ଯଦି ହାତୀ, ଘୋଡ଼ା ଓ ଓଟ ନଥାନ୍ତେ, ତାହେଲେ ଅଭିନୟ ସେତେଟା ପରିପୁଷ୍ଟ ହୋଇପାରନ୍ତା ନାହିଁ। ସେମାନଙ୍କ ପିଠିରେ ବସି ଗଲାବେଳେ ସତକୁ ସତ ପୌରାଣିକ ଯୁଗର ରାଜା ବୋଲି ନିଜକୁ ଅନୁଭବ କରିଥାନ୍ତି ମହାରାଜ କଂସ। ଅନ୍ୟପଟେ ଧନୁଯାତ୍ରା ସମୟରେ ହାତୀ, ଘୋଡ଼ା ଓ ଓଟ ଗୋଟିଏ ଗୋଟିଏ ଚରିତ୍ର। ଏମାନଙ୍କ ବିନା ଧନୁଯାତ୍ରା ଅସମ୍ଭବ।
ये चंद्र मिस्टिक जो है, इन्हीं लोग को बैठा के पूरे शहर को घुमाते हैं बरगढ़ शहर में जी। अच्छा लग रहा है, बहुत अच्छा, बहुत सुंदर।
क्यों अच्छा लग रहा है?
अच्छा बोले तो हम आते हैं सब पूरा यात्रा, उड़ीसा में सबसे फेमस यात्रा बरगढ़ का है, धनु यात्रा जी। हम आते हैं 13-14 बरस से आते हैं सर।
जैसे पहले राजा लोग घूमते थे, वैसे अभी भी वैसे ही कहानी चल रहा है और वैसे ही बैठ के घूमते हैं और निकलते हैं। सब कुछ प्रोग्राम होता है यहाँ पे बरगढ़ धनु यात्रा में। हम पैदल जाते हैं सर, उन लोग को बैठ के घुमाते हैं। जहाँ जाते हैं, जहाँ महाराज का आदेश होता है, वहाँ लेकर जाते हैं। अच्छा लगता है सर, एकदम फेवरेट यात्रा है, फेमस यात्रा है, उड़ीसा फेमस यात्रा है बरगढ़ धनु यात्रा।
ହାତୀ, ଘୋଡ଼ା ଓ ଓଟ ବିନା ଅସମ୍ପୂର୍ଣ୍ଣ ବରଗଡ଼ର ଧନୁଯାତ୍ରା। ପ୍ରବଳ ପ୍ରତାପୀ ମହାରାଜ କଂସ ହାତୀ ପିଠିରେ ବସି ନଗର ଭ୍ରମଣ କରୁଥିବା ଦୃଶ୍ୟକୁ ଦେଖିବାକୁ ଦେଶ ବିଦେଶରୁ ଦର୍ଶକଙ୍କ ସୁଅ ଛୁଟିଥାଏ ବରଗଡ଼କୁ। ଏଥିପାଇଁ ତ ଏହାକୁ କୁହନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଜ ପାରମ୍ପରିକ ବିଭବ ପାଇଁ ବିଶ୍ୱବିଦିତ। ସେହିଭଳି ବିଖ୍ୟାତ ନିଜର ସାଂସ୍କୃତିକ ବୈଚିତ୍ରତାକୁ ନେଇ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ କେବଳ ଯେ ସ୍ଥାନୀୟ କଳାକାରଙ୍କ ପାଇଁ ଉନ୍ମୁକ୍ତ ରହିଥାଏ ତାହା ନୁହେଁ, ରାଜ୍ୟ ଓ ଦେଶର କୋଣ ଅନୁକୋଣର କଳାକାରଙ୍କର ଉପସ୍ଥିତି ଏହି ଭବ୍ୟ ମଞ୍ଚକୁ କରିଥାଏ ଅଧିକ ରଙ୍ଗୀନ। ତା ଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରର ଅତିଥିଙ୍କର ଆଗମନ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଉ ଏକ ପ୍ରମୁଖ ଆକର୍ଷଣ।
ପୌରାଣିକ କଥାବସ୍ତୁକୁ ନେଇ ନାଟ୍ୟାଭିନୟ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କେତେବେଳେ ସମ୍ବଲପୁରୀ ନୃତ୍ୟ ଗୀତ ତ କେତେବେଳେ କୋଲକାତା ରାଜସ୍ଥାନୀ, ହରିୟାଣା ରାଜ୍ୟର ଲୋକଗୀତ ଓ ନୃତ୍ୟ। ଏହା ସହିତ ଆଞ୍ଚଳିକ ସଂସ୍କୃତିକୁ ପ୍ରତିପାଦିତ କଲା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏସବୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚକୁ କରିଥାଏ ରଙ୍ଗୀନ। ଆଉ ଏଭଳି ମଞ୍ଚରେ ମହାରାଜ କଂସଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ନିଆରା ବୋଲି କୁହନ୍ତି କଳାକାର।
कंस के दरबार में ये हमारा दूसरा साल है। पहला बार हम लोग आए थे 2020 में, तो वो बहुत ही अच्छा अनुभव था। फिर लॉकडाउन हो गया, उसके बाद फिर से दोबारा चांस मिला यहाँ पे आने का और कंस के दरबार में फिर से नृत्य प्रदर्शन करने का। ये बहुत ही मतलब हम लोग को बहुत ही हम आभारी है ऑर्गेनाइज़र के, जो हम लोग को ये अपॉर्चुनिटी दिया। और यहाँ का तो माहौल बहुत ही अच्छा है। यहाँ पे आके बहुत ही रॉयल जैसा फीलिंग होता है। इतना ओपन स्टेडियम है कंस महाराज के दरबार में, इतना वो लोग सभी लोग देखते हैं, तो बहुत ही अच्छा फीलिंग हो रहा है।
କଂସ ମହାରାଜଙ୍କର ଆଗାଡ଼େ ଆମକୁ ଡ୍ୟାନ୍ସ କରବାକେ ସୁଯୋଗ ମିଳିଛି ଯେ ଆମର ସୌଭାଗ୍ୟ ହେ। ଆଉ ଇନ ବାହାରୁ ବି ଆସିଛନ୍ ଟିମ୍ ମାନଙ୍କର, ତାଙ୍କର ଡ୍ୟାନ୍ସ ଦେଖିକି ଆଉ ଆମର ଡ୍ୟାନ୍ସ ବି ଦେଖାମୁ, ଆମକୁ ବହୁତ ଖୁସି ଲାଗୁଛେ। ଆମେ ରସରକେଲି କଲୁ ଆଉ ମହାରାଜକୁ ବହୁତ ଭଲ ଲାଗିଲା, ମହାରାଜ ଖୁସି ହେଇଗଲେ। ଆମର କଳାକାରମାନଙ୍କର ଲାଗି ତ କିଛି ଦରକାର ନାହିଁ। ଆମର ଯେତିକି ଡ୍ୟାନ୍ସ କରମୁ, ସେ ଡ୍ୟାନ୍ସରେ ଆମର ଲାଗି ତାଲି ହିଁ ମାରଲେ ଆମର ଲାଗି ହେତ୍କି ଆମର ସବୁ କିଛି ଏ। ଡାଲଖାଇର ଅର୍ଥ ହଉଛେ ଡାଲଖାଇ ଦେବୀ ଅଛନ୍। ଆଉ ଆମେ ଯେତେବେଲେ ଦଶହରା ମାସରେ ଭାଇଜୁତିଆ ପୂଜା କରସୁଁ, ସେ ଟାଇମ୍ରେ ଡାଲଖାଇ ଡାଲକେ ନେଇକରି ପୂଜା କରସନ୍ ଝିଅମାନେ। ସେ ଡାଲର ଚାରିଆଡ଼େ ଡ୍ୟାନ୍ସ କରସନ୍ ଯେନ୍, ତାକେ ଡାଲଖାଇ କୁହାଯାଏସି। ସେ ଡ୍ୟାନ୍ସ ନାଚଟାକେ ଡାଲଖାଇ ନୃତ୍ୟ, ହଁ, ନାଚ କୁହାଯାଏସି।
बहुत बढ़िया लगता है, बहुत आकर्षित है। भारत में कहीं नहीं होता है, शायद विश्व में कहीं ऐसा फेस्टिवल नहीं होता है जहाँ पर किसी राजा के दरबार में राजा के सामने हम नृत्य प्रस्तुत करते हैं। तो बहुत एक्साइटेड रहते हैं हम लोग हर साल। आज जो हमारा थीम है वो गंगे नमामि है। गंगा माँ जो है, उस नदी को कारखानों से आने वाले रासायनिक पदार्थ द्वारा इस नदी को प्रदूषित किया जा रहा है। तो ये जो हमारी नृत्य नाटिका है उसमें हम सब दर्शकों से विनती करते हैं कि इस गंगा नदी को बचाए, इसकी पवित्रता को अखंड रखें।
ଚଳିତ ବର୍ଷ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରୁଥିବାରୁ ମଞ୍ଚରେ ଅଧିକ କଳାକାରକୁ ସୁଯୋଗ ଦିଆଯାଇଛି। ଯାତ୍ରାର 11 ଦିନ ଭିତରେ ପ୍ରାୟ 130ଟି ସାଂସ୍କୃତିକ ଦଳ ରଙ୍ଗମହଲ, ରାଜ ଦରବାର ସହିତ ନନ୍ଦ ଦରବାରରେ ନୃତ୍ୟ ପରିବେଷଣ କରୁଛନ୍ତି। ଯାହାକୁ ଦେଖି ବେଶ୍ ଉତ୍ସାହିତ ଅଛନ୍ତି ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହେଉଛି।
ମହାମଞ୍ଚରେ ତ କଂସ ଦରବାରରେ ଯେନ୍ ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ ସାଂସ୍କୃତିକ କାର୍ଯ୍ୟକ୍ରମ କରବାକେ ଯେ କଳାକାରମାନେ, ସେମାନଙ୍କର ନୃତ୍ୟ ଦେଖିଲୁ। ଆଉ ବିଭିନ୍ନ ପ୍ରକାର ନୃତ୍ୟ ସେମାନେ ଯେହେତୁ ପରିବେଷଣ କରୁଛନ୍, ବହୁତ ଆକର୍ଷଣୀୟ ଲାଗୁଛେ ସେ ଜିନିଷଟା। ଆଉ ସେଇଟା ଦର୍ଶକମାନକେ ବହୁତ ମୁଗ୍ଧ କରୁଛେ, ବହୁତ ଭିଡ଼ ବି ହଉଛନ୍ ଏଇ ଜାଗାରେ। ଆଜି ତ ଆମେ କୋଲକାତାର ଦେଖିଲୁ, ନବରଙ୍ଗପୁରର, ତାପରେ ଆମର ସମ୍ବଲପୁର, ଏ ଜାଗା ମାନଙ୍କର ଦେଖିଲୁ। ବହୁତ ମଜା ଲାଗୁଛେ, କାଁଜେ କି 2 ବର୍ଷ ଧରିକି କୋଭିଡ ଯେହେତୁ ହେଇଥିଲା ଆଉ ନାଇଁ ହଉଥାଏ ଏଇ ଜିନିଷଟା, ମାନେ ଏଇଥରକ ହଉଛେ ତ ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ ଲାଗୁଛେ ଦେଖବାକେ ଆଜେ।
ଆନ୍ତର୍ଜାତିକ ନୃତ୍ୟ ଦଳ ହେଉଛନ୍ତି ଢାକାର ଗୋଟେ, ବାଂଲାଦେଶର। ଆଉ ଆମର ପ୍ରଥମ ଥର ପାଇଁ ମହାରାଷ୍ଟ୍ର ଲାବନୀ ଏଥର ଏଣ୍ଟ୍ରି କରିଛନ୍ତି। ରାଜସ୍ଥାନ, ପଞ୍ଜାବ, କାଶ୍ମୀର, ହରିୟାଣା, କଲିକତା, ମଧ୍ୟପ୍ରଦେଶ ନୂଆ କରି ଏଣ୍ଟ୍ରି କରିଛନ୍ତି। ତ ଆସାମ। ଆଉ ଏଥର ଗୋଟେ ନୂଆ ଆମେ ଆଣିଛୁ ତାଙ୍କୁ ଅଗରତଲାରୁ, ଯେଉଁଟାକି ପଙ୍ଖା ଡ୍ୟାନ୍ସ। ଆମ ଇଆଡ଼େ କେହି ଦେଖିନାହାନ୍ତି ପଙ୍ଖା ଡ୍ୟାନ୍ସ କ'ଣ। ଅଗରତଲାର ଗୋଟେ ଟିମ୍ ପଙ୍ଖା ଡ୍ୟାନ୍ସ ପରିବେଷଣ କରିବେ ଏବଂ ତାଙ୍କର ଫୋକ୍ କରିବେ। ଧନୁଯାତ୍ରାର ସାଂସ୍କୃତିକ ମଞ୍ଚ କେବଳ ଗୋଟେ ପ୍ରକାର ବା ଗୋଟେ କାଟାଗୋରିଜ୍ ବା ଗୋଟେ ନୃତ୍ୟକୁ ନେଇକି ନୁହଁ, ଏଠି ଅନେକ ପ୍ରକାର ନୃତ୍ୟ, ଅନେକ ପ୍ରକାର କାଟାଗୋରିଜ୍ର ଲୋକ ଆସୁଛନ୍ତି।
ଭାରତର ଏକତା ଓ ଅଖଣ୍ଡତାର ବାର୍ତ୍ତାବାହକ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ଚାଲିଛି ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏହା ସହିତ ଦର୍ଶକଙ୍କୁ ଆକର୍ଷିତ କରୁଛି ଜର୍ଜ ହାଇସ୍କୁଲ ପଡ଼ିଆର ସୁନ୍ଦର କଳାକୁଞ୍ଜ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ବରଗଡ଼ ଧନୁଯାତ୍ରାରେ ମାମୁଁ କଂସ ଏବଂ କୃଷ୍ଣଙ୍କ ଲୀଳା ଦେଖିବା ପାଇଁ ରାଜ୍ୟ ତଥା ଦେଶରୁ ଛୁଟି ଆସୁଛନ୍ତି ବରଗଡ଼ ସହରକୁ। ହେଲେ ଜର୍ଜ ହାଇସ୍କୁଲରେ ରହିଛି ମୀନା ବଜାର। ମୀନା ବଜାର ଭିତରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଯେଉଁ ବିଭିନ୍ନ ପ୍ରକାରର କଳାକୁଞ୍ଜ ଅଛି, ଏଥିକୁ ଦର୍ଶକଙ୍କୁ ଟାଣି ଆଣୁଛି। ଆପଣ ସେହି ତାଜା ପରିବେଶ ଦେଖୁଥିବେ ଯେ ଖାସ୍ କରି ଯଦି ଜର୍ଜ ହାଇସ୍କୁଲ ପରିବାର ଯେଉଁ ଅଛି, ଜର୍ଜ ହାଇସ୍କୁଲରେ କିଭଳି ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ମଜା ନେଉଛନ୍ତି, ପଚାରି ବୁଝିବା। ତ ଆଜି ଜର୍ଜ ହାଇସ୍କୁଲରେ ଆପଣ ଅଛନ୍ତି, ସାମିଲ ହୋଇଛନ୍ତି, କ'ଣ କହିବେ?
ମୁଇଁ ଇଟା କହିବାର୍ ଲାଗି ଚାହୁଁଛେ, ମୁଇଁ ପହଲା ଥର ଇଟା କୋଭିଡ ପରେ 2 ବର୍ଷ ପରେ ଯେନ୍ ହଉଛେ ମୀନା ବଜାରଟା, ସେଟାରେ ଆମେ ମଜା ନେବାର୍ ଲାଗି ଆସିଛୁ। ଆଉ ଇନ ବହୁତ ପ୍ରକାରର ଭିଡ଼ ଭାଡ଼ ଲାଗି ଭଲସେ ଧନୁଯାତ୍ରା ହେଇ ନାଇଁ ପାରୁଥାଏ। ଏଇଟା 2 ବରଷ ପରେ ଯେହେତୁ ହଉଛେ, ବହୁତ ପ୍ରକାର ଲୋକ ଭିଡ଼ ଇନ ଦେଖବାକେ ମିଲୁଛେ। ଇନ ଯେନ୍ ଆମେ ଇନ ଅଛୁ, ଇନ ବିଭିନ୍ନ ପ୍ରକାର ଅସୁର ମାନେ ଅଛନ୍, ଯେନ୍ଟାକି କଂସର ପରିବାରର ସବୁ ଅଛନ୍, ଆସୁରିକ ପରିବାର। ତ ଆମେ ସେମାନଙ୍କର ସାଙ୍ଗେ ସେଲ୍ଫି ନେଇକିନା ଆଉ ଡିଫରେଣ୍ଟ ଡିଫରେଣ୍ଟ ଆକର୍ଷଣ କରବାର୍ ଲାଗି ବହୁତ ସାରା ଜିନିଷ ମାନେ ଅଛେ, ଯେନ୍ଟା ଆମକେ ବହୁତ ଆକର୍ଷିତ କରୁଛେ ଆଉ ବହୁତ ଭଲ ଲାଗୁଛେ। ମୁଇଁ ବଲାଙ୍ଗୀରରୁ ସ୍ପେଶାଲି ଧନୁଯାତ୍ରା ଦେଖବାର୍ ଲାଗି ଆସିଛେ। ଏନା ମଞ୍ଜି।
ଏ ଜାଗାରେ ତୁମେ ବୁଲାବୁଲି କରୁଛ, କ'ଣ କେମିତି ମଜା ନେଉଛ?
ଦେଖୁନ୍, ଏଇଟା 2 ବରଷ କୋଭିଡ଼ କଟକଣା ପରେ ଏଇଟା ଯାତ୍ରାଟା ଆରମ୍ଭ ହେଇଛେ। ବହୁତ ଖୁସିର କଥା। ଏଥର ବହୁତ ଜିଲ୍ଲା ପ୍ରଶାସନ ଆଡ଼ୁ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଛନ୍। ଆମର ଇନୁ ଯେନ୍ ଜାଗାର ସୁନ୍ଦର ପ୍ରଦର୍ଶନ ମାନେ ଦେଖବାର୍କେ ମିଲୁଛେ, ବହୁତ ଖୁସି ଲାଗୁଛେ ଆମକୁ ମାନଙ୍କୁ। ସବୁ ମୀନା ବଜାରରେ ସବୁ କିସମର ଜିନିଷ ମାନେ ଦେଖିବାକେ ମିଲୁଛେ, ନୂଆ ନୂଆ ଜିନିଷ ମାନେ, ବହୁତ ଖୁସି ଲାଗୁଛେ ଆମକୁ ଏଇଟା ଦେଖ। ଆମେ ଲଗାତାର ଏଇଟା 3 ନମ୍ବର ଦିନ ଏଇଟା ବୁଲି ଆସିଛୁ। ଆରୁ ଜିଲ୍ଲା ପ୍ରଶାସନ ଆଡ଼କୁ ବହୁତ ଧନ୍ୟବାଦ। ନୂଆ ନୂଆ କିସମ ଗୋଟେ ଜିଲ୍ଲା ଏଇଟା ପ୍ରଦର୍ଶନ ମାନେ କରୁଛନ୍, ବହୁତ ଖୁସି ଲାଗୁଛି।
ଦେଖୁଥିବେ ସେହି ଦୃଶ୍ୟ, ଖାସ୍ କରି ଯେଉଁଭଳି ଭାବରେ ଭିଡ଼ ନ କହିଲେ ସରେ, କାରଣ ମାମୁଁ କଂସଙ୍କର ବିଭିନ୍ନ ଚରିତ୍ର ଉପରେ ଯେଉଁ ଭୂତ ପ୍ରେତମାନଙ୍କୁ ରଖାଯାଇଛି, ସୁସଜ୍ଜିତ କରାଯାଇଛି, ଯାହାକୁ ନେଇ ଖାସ୍ କରି ମହିଳାମାନେ ଆଟ୍ରାକ୍ଟିଭ୍ ହେଉଛନ୍ତି, ଦେଖିବା ପାଇଁ ଆସୁଛନ୍ତି। କେଉଁ ଜାଗାକୁ ଏଇଟା ଦେଖୁଛ, କ'ଣ କ'ଣ ଦେଖୁଛ, କେମିତି ସେଲ୍ଫି ନେଉଛ?
ଏ ଜାଗାରେ ବହୁତ ବଢ଼ିଆ ଲାଗୁଛି। ଏଇଟା ଭୂତ କୋଠାରୀ, ଭୂତ ବଙ୍ଗଲା ଏ। ଆଉ ଆମକୁ ବହୁତ ଏନ୍ଜୟ ଲାଗୁଛି। ସେଲ୍ଫି ନେବା ଲାଗି ବହୁତ କରାହେଇଛି ଇନୁ। ହଁ, ବହୁତ ଡର ଲାଗୁଛି। ତାଙ୍କର ସାଙ୍ଗେ ସେଲ୍ଫି ନେବାର୍କେ ବି ବହୁତ ବଢ଼ିଆ ଲାଗୁଛି।
ଦେଖୁଥିବେ କିଭଳି ଭାବରେ ମଜା ନେଉଛନ୍ତି। କ'ଣ କ'ଣ ଭୂତ ପ୍ରେତ କେମିତି ଦେଖୁଛ?
ବହୁତ ମଜା ଲାଗୁଛି, ବହୁତ ଆମେ ଏନ୍ଜୟ କରୁଛୁ। 2 ବର୍ଷ ପରେ, କରୋନା ପରେ ଯେଉଁ ଆମର ଧନୁଯାତ୍ରା ଆସିଲି, ଆମେ ବହୁତ ମଜା କରୁଛୁ। ଭୂତ ପ୍ରେତ ଏବେ ତ ନୂଆ ଜିନିଷ କରିଛନ୍, ବହୁତ ମଜା କରୁଛୁ ଆମେ।
ସମସ୍ତେ ଏନ୍ଜୟ କରୁଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଖାସ୍ କରି ଝିଅମାନେ। କୋଉଠି ଆସିଛ, କେନୁ ଆସିଛ?
ମନାବନପଡ଼ା।
କାଣା କାଣା ଦେଖୁଛ କହିଲ?
ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖବାକେ ମିଲୁଛେ ଆଉ ବହୁତ ସାରା ଭେରାଇଟି ଅଫ୍ ଖାନା ମିଲୁଛେ, ସବୁ ବଢ଼ିଆ ବଢ଼ିଆ ଜିନିଷ। ଇନୁ କାର୍ଟୁନ୍ସ ଟାଇପ୍ର କିଛି ବଢ଼ିଆ ବଢ଼ିଆ ଡେଞ୍ଜରିୟସ୍ ଟାଇପ୍ର ଭଲ ଲାଗୁଛେ ଦେଖବା।
ତୁମକୁ କାଣା?
ହଁ, ବହୁତ କିଛି ମଜା ଲାଗୁଛେ।
ଭୂତ ପ୍ରେତକୁ ନେଇ ଯଦିଓ ଭୟ ଲାଗୁଥିବାର ସୁଦ୍ଧା ଅଛି, ଅନ୍ୟପଟେ ଯଦି କହିବା, କ'ଣ ଆପଣ ଏଇ ଜାଗାରେ ଦେଖୁଛନ୍ତି କହିଲେ?
ବହୁତ ବଢ଼ିଆ ହେଇଛେ, ସବୁ ଗୋଟେ ନୂଆ ଜିନିଷ ଦେଖବାର୍ ଲାଗି ମିଲୁଛେ। ଆଉ ବହୁତ 3 ବରଷ ପରେ ଯେନ୍ ହେଇଛେ, ବହୁତ ଆନନ୍ଦ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଏ ଭିତରେ ଦୋଳି ଅଛି, ସେଇଟା ଆମେ ବସିଛୁ, ବହୁତ ଖୁସି ଲାଗୁଛି। ସେଇଠି ବହୁତ ମଜା ଲାଗୁଛି। ଛୁଆମାନଙ୍କ ପାଇଁ ବି ବହୁତ ଇଭେଣ୍ଟସ୍ ଗୁଡ଼ାକ ଅଛି ଆଉ ବହୁତ ସାରା ଇଭେଣ୍ଟସ୍ ଗୁଡ଼ାକ ଆସିଛି, ଯେଉଁଟାକି ମାନେ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ବହୁତ ଖୁସି ଲାଗୁଛି ଦେଖିକି।
ଜର୍ଜ ହାଇସ୍କୁଲ ପଡ଼ିଆରେ କଳାକୁଞ୍ଜରେ ବେଶୀ ଆକର୍ଷିତ କରୁଛି ମହିଳାମାନଙ୍କୁ। ତ ମ୍ୟାଡ଼ାମ୍, ଆପଣ ଅଛନ୍ତି ଭିତରେ, କ'ଣ କ'ଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଏ ଜାଗା?
ବହୁତ ଖୁସି ଲାଗୁଛି। କଂସଙ୍କର ଏସବୁ ଜିନିଷ ମାନେ ବନେଇଛି। ଆମେ ଆମ ଫ୍ୟାମିଲି ସମସ୍ତେ ଆସିକିନା ବହୁତ ଖୁସି ଆଉ ବହୁତ ମନୋରଞ୍ଜନ କରୁଛି ଆମକୁ ଏଇସବୁ ପୁତଲି ମାନେ ସମସ୍ତେ। ଆମେ ଏଇଠି ସେଲ୍ଫି ପଏଣ୍ଟ ନେବାର୍ ଲାଗି ଆସିଛୁ।
ତୁମେ କେମିତି ଏନ୍ଜୟ କଲ?
ଭଲ, ସେଲ୍ଫି ନେଇ ଆଇଛୁ।
ଯେଉଁ ଧନୁଯାତ୍ରା ଯିଏ ବି ଦେଖିବାକୁ ଆସୁଛି, ଜର୍ଜ ହାଇସ୍କୁଲ ପଡ଼ିଆକୁ ଆସୁଛି ଏବଂ ଯେଉଁ ବିଭିନ୍ନ କଳାକୃତିକୁ ଦେଖି ସେଲ୍ଫି ହେଉଛି, ତ ଅନ୍ୟପଟେ ମଜା ମଧ୍ୟ ନେଉଛି। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆଜି ତ ସମୟ ହୋଇଯାଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।